Hi everyone, welcome back to Rashmi Tutorial. ତ କାଲି ଆମର ଗ୍ରାମାର ଡେ ଥିଲା ଆଉ ଆଜି ଡେଲି ଲାଇଫ୍ ସେଣ୍ଟେନ୍ସ ଡେ। ତ କାଲି ମୁଁ କିଛି ହୋମୱାର୍କ ଦେଇଥିଲି, ସେ ହୋମୱାର୍କ ଗୁଡ଼ାକ ଡିସ୍କସନ୍ ଷ୍ଟାର୍ଟିଂରେ କରିଦେବା, ଦେନ୍ ଆମେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ାକ ଦେଇଥିଲି, ସେଗୁଡ଼ାକ ଡିସ୍କସନ୍ କରିଦେଉଛି। ଯେଉଁମାନେ ମୋତେ ହୋମୱାର୍କ କରିକି ସେଣ୍ଡ କରିଛ, ସେମାନେ କରେକ୍ସନ୍ କରିଦେବ। ଟ୍ରାନ୍ସଲେସନ୍ କରିବା ଦ୍ୱାରା ତୁମର ଇଂଲିଶ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ଜଣାପଡ଼ିବ। ଯେଉଁମାନେ କରୁଛ ତ ଜାଣିପାରିବ ନିଜର କେତେ ଭୁଲ ରହୁଛି ଆଉ ଠିକ୍ ରହୁଛି। ଆଉ ନ କରିଲେ କେହି କେବେ ଜାଣିପାରିବନି। ଯେଉଁମାନେ କରୁନ ହୋମୱାର୍କ, ତୁମମାନଙ୍କର କ'ଣ ହେବ? ତୁମମାନେ ଭାବୁଛ ଏଗୁଡ଼ା ତ ମୋତେ ଆସିବ, ଏମିତି ଭାବିକି କରୁନ। ତାପରେ ଆନ୍ସର୍ ଶୁଣୁଛ, କୋଶ୍ଚିନ୍ ଶୁଣୁଛ, କିନ୍ତୁ କେବେ କରୁନ। ଯେଉଁମାନେ କରୁନ, ମନେ ରଖ, ପ୍ରୋବ୍ଲେମ୍ ହେବ ଆଗକୁ। ଯଦି ତୁମେ କରୁଥିବ ନା, ଡେଫିନାଇଟଲି ତୁମେ ଜାଣିପାରିବ ତୁମର କେତେ ଇଂଲିଶରେ ଡେଭଲପ୍ ହେଇଛି, କେତେଟା ଟ୍ରାନ୍ସଲେସନ୍ ତୁମେ ସଠିକ୍ ଭାବେ କରିପାରୁଛ। ତ ଯଦି କରିବ, ତୁମେ କିଛିଟା ଶିଖିବ, ନ କଲେ କିଛି ବି ଶିଖିବନି। ହେଲା କି? ତ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ମ୍ୟାମ୍, ସେଗୁଡ଼ାକ ଟ୍ରାନ୍ସଲେସନ୍ ଗୁଡ଼ାକ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବେ। ସେଇଥିପାଇଁକା ମୁଁ ଆଜି ଡିସ୍କସନ୍ କରୁଛି। ପ୍ରତ୍ୟେକ ଦିନ ଆମେ 10 10ଟା ତ ହୋମୱାର୍କ ଦେଉଛନ୍ତି ଟ୍ରାନ୍ସଲେସନ୍। ତ କାଲିର ହୋମୱାର୍କ ଫାଷ୍ଟ ଡିସ୍କସନ୍ କରିଦେଉଛି। ପିଲାମାନେ କ୍ଲାସ୍ରେ ନୀରବରେ ପଢ଼ୁଥିଲେ। The boys were reading silently in the class. କିଛି ପିଲା କରିକି ପୁରା ଠିକ୍ ଭାବେ ଦେଇଥିଲେ, କିଛି ଟିକେ ଟିକେ ମିଷ୍ଟେକ୍ କରିଥିଲେ। କିନ୍ତୁ ଯେଉଁମାନେ ମିଷ୍ଟେକ୍ କରିଛ, ଆଦୌ ବି ଭାବନି ଯେ ମୁଁ ମିଷ୍ଟେକ୍ କଲି ଆଉ ଦେବିନି। ସେମିତି କିଛି ନାହିଁ। କୋସିସ୍ କରିଚାଲ ଆଉ ଭୁଲରୁ ଠିକ୍ ହେବ। The boys were reading silently in the class. ତାପରେ ନମ୍ବର 2, ସେ ବଡ଼ ପାଟିରେ ବନ୍ଧୁମାନଙ୍କୁ କହୁଥିଲା। ସେ ବଡ଼ ପାଟିରେ ବନ୍ଧୁମାନଙ୍କୁ କହୁଥିଲା। He was talking loudly to his friends. He was talking loudly to his friends. ତାପରେ ସୈନ୍ୟମାନେ ବୀରତ୍ୱର ସହିତ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିଲେ। ହେବ, The soldiers were fighting bravely in the battle field. The soldiers were fighting bravely in the battle field. ତାପରେ ପିଲାମାନେ ଯତ୍ନର ସହିତ ବଗିଚାରେ କାମ କରୁଥିଲେ କି? ପିଲାମାନେ ଯତ୍ନର ସହିତ ବଗିଚାରେ କାମ କରୁଥିଲେ କି? Were the boys working carefully in the garden? Were the boys working carefully in the garden? Next ହେଉଛି, ଘୋଡ଼ାଟି ରାସ୍ତା ଉପରେ ଚଞ୍ଚଳ ଦୌଡ଼ୁଥିଲା କି? ଘୋଡ଼ାଟି ରାସ୍ତା ଉପରେ ଚଞ୍ଚଳ ଦୌଡ଼ୁଥିଲା କି? ସେଟାର ଆନ୍ସର୍ ହେବ, Was the horse running quickly on the road? Way ବି ହେଇପାରିବ ବା ଷ୍ଟ୍ରିଟ୍ ବି ହେଇପାରିବ। Was the horse running quickly on the road? Question mark ଚିହ୍ନ ଏଠାରେ ରହିବ। ତାପରେ ଟ୍ରେନ୍ଟି ଧୀରେ ଧୀରେ ଗତି କରୁନଥିଲା। The train was not moving slowly. The train was not moving slowly. ଯେଉଁମାନେ କପି ଆଉ ପେନ୍ ରଖୁଛ, ସେମାନଙ୍କ ପାଇଁ ସୁବିଧା ହେବ। ମୁଁ ଯେତେବେଳେ କହୁଛି, ତୁମେମାନେ ସେତେବେଳେ ଲେଖିପାରୁଥିବ। ହେଲା କି? ତାପରେ ନେକ୍ସଟ ହେଉଛି, ସେମାନେ ପୁରୀରେ ସୁଖରେ ବାସ କରୁନଥିଲେ। They were not living happily at Puri. They were not living happily at Puri. Next, ମୁଁ ଗୋଡ଼ରେ ଚାଲେ। I walk with my legs. I walk with my legs. ତାପରେ ମୁଁ ଆଖିରେ ଦେଖେ ଓ କାନରେ ଶୁଣେ। I see with eyes and hear with my ears. I see with eyes and hear with my ears. ବୁଝୁଥିବ ଜିନିଷଟା। ତାପରେ ଲାଷ୍ଟ, ମୁଁ କଲମରେ ଲେଖେ। I write with a pen. I write with a pen. So that ଏବେ ତୁମମାନେ ଜାଣିପାରୁଥିବ କିଏ ମିଷ୍ଟେକ୍ କରିଛି ଆଉ କିଏ ଠିକ୍ କରିଛି। ତ ଯଦି ଠିକ୍ କରିଥିବ, ତୁମେ ଜାଣିବ ତୁମର ଗ୍ରାମାର ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଯଦି ଭୁଲ ଥିବ, କରେକ୍ସନ୍ କରିବ। ଡେଫିନାଇଟଲି ଦିନେ ଭୁଲଟା ଠିକ୍ ହେବ। ତ ଆଜିର ଆମେ ଷ୍ଟାର୍ଟ କରିବା। ଆଜି କିଛି ଡେଲି ଲାଇଫ୍ ଇଂଲିଶ ମୁଁ ଆଣିଛି, ଯେଉଁଟାକି ଇଂଲିଶ ୱାର୍ଡ଼ ସେଣ୍ଟେନ୍ସ ସହିତ ଓଡ଼ିଆ ସେଣ୍ଟେନ୍ସ ଲେଖିଦେଇଛି। ତୁମମାନଙ୍କୁ ଇଜି ହେବ ପଢ଼ିବା ପାଇଁକା। କପିରେ ରଖିଦେଇକି ବାରମ୍ବାର ପଢ଼ିଲେ, ଯେଉଁଟାକି ଡେଲି ଲାଇଫ୍ରେ ଆମେ କଥା ହୁଅନ୍ତି। ନୁହେଁ କି, ନୁହେଁ କି ଆମେ ସବୁବେଳେ ୟୁଜ୍ କରନ୍ତି। Is not it, ତାମାନେ ହେଉଛି ନୁହେଁ କି। ନୁହେଁ କି ନ କହିବା ବଦଳରେ ତୁମମାନେ କହିପାରିବ is not ଇଟ୍। ତାପରେ ମୁଁ କହିନି। I did not say. ଯେ ଗୋଟେ କଥା ତୁମେ ଯେତେବେଳେ କହିବ କାହାକୁ, ମୁଁ କହିନି, ଯେଉଁ କଥାଟା ମୁଁ କହିନି, ସେଇଠି ତୁମେ ଇଂଲିଶ ୟୁଜ୍ କରିପାରିବ, I did not say. ତାପରେ ସେ କୁଆଡ଼େ ଗଲେ? Where did he go? ଏଇଟା ତୁମେ ଜାଣିଛ, ଫିର୍ ବି କହିଦେଲି। ସେ କୁଆଡ଼େ ଗଲେ? Where did he go? କାହିଁକି କହିଲ? Why did you say?
Why did you say? କାହିଁକି କହିଲ? ତାପରେ କ'ଣ ଖାଇଲ? What did you eat? What did you eat? ତାପରେ କୁଆଡ଼େ ଯାଇଥିଲ? Where did you go? Where did you go? I feel worthless. ମୋତେ ବେକାର ଲାଗୁଛି। ବେଳେବେଳେ ତୁମେ ବସିଥିବ, କହିବ ମୋତେ ବେକାର ଲାଗୁଛି, ବୋର୍ ଲାଗୁଛି। ସେ ଜାଗାରେ କହିପାରିବ I feel worthless. ତାପରେ ଏଥିରେ କ'ଣ ଅଛି? What's in it? କୌଣସି ଗିଫ୍ଟ ପ୍ୟାକେଟ୍ ଥିଲେ କାହାକୁ ପଚାରିପାରୁ, "What's in it?" ନହେଲେ କୌଣସି ବ୍ୟାଗ୍ କିମ୍ବା ଗୋଟେ କ'ଣ ବକ୍ସ ଫକ୍ସ ହେଇଥିବ, tiffin box, "What's in it?" ଏମିତି ବି ପଚାରିପାରିବ। କ'ଣ ହେଲା କୁହ। କେହି କେହି ଏବେ ତୁମେ ବେଶୀ ୟୁଜ୍ କରୁଛ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ। ତୁମ ସାଙ୍ଗସାଥି ବହୁତ ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି ବା ଚାଟ୍ କରୁଥିବେ, କହିବେ ତୁମ ସହିତ ଟିକେ କଥା ଥିଲା। ତୁମେ ସେଠି ଇଂଲିଶରେ କହିପାରିବ, "Tell what happened." କ'ଣ ହେଇଛି, କ'ଣ ହେଲା କୁହ। "Tell what happened" ନହେଲେ "Say what happened" ଏମିତି ବି କହିପାରିବ। ବୁଝିପାରୁଛ? Getting it? ବୁଝିପାରୁଛ? Getting it? ତାପରେ ତାହେଲେ, ସୋ ଦେନ୍। ତାହେଲେ, ସୋ ଦେନ୍। ତାହେଲେ କ'ଣ କହିବ? ସୋ ଦେନ୍। ସତେ କି? Is it? ସତେ କି ହେଉଛି is it? ଗୋଟେ କ'ଣ ପଚାରୁଥିବ, ସତରେ କି, ଏମିତି କହିଲା ଭିତରେ ତୁମକୁ is it? କିନ୍ତୁ ତଥାପି, ବଟ୍ ଷ୍ଟିଲ୍। କିନ୍ତୁ ତଥାପି, ବଟ୍ ଷ୍ଟିଲ୍। ତାପରେ ଏମିତି କାହିଁକି? Why so? ଏମିତି କାହିଁକି? Why so? ତାପରେ I can not forget. ମୁଁ ଭୁଲି ପାରୁନି। I can not forget. ମୁଁ ଭୁଲି ପାରୁନି। ହଁ, ଏଇ ସଣ୍ଡେରେ ମୁଁ ଟେଷ୍ଟ କରିପାରିନଥିଲି, ମୋ ଦେହ ଖରାପ ପାଇଁକା ମୁଁ ଟେଷ୍ଟ କରିପାରିନଥିଲି, କିନ୍ତୁ ଏ ସଣ୍ଡେରେ ଡେଫିନାଇଟଲି ଟେଷ୍ଟ କରିବି। ସୋ ସମସ୍ତେ ପ୍ରିପେୟାର ଥିବ ଆଉ ଭଲସେ ପ୍ରିପେୟାର ହେଉଥିବ। ତ ନେକ୍ସଟ ହେଉଛି ଯଦି କହିବି, ଯେଉଁ ଆମେ ଆର ସଣ୍ଡେରେ ଯେଉଁ ଟେଷ୍ଟ କରିଥିଲେ, ବହୁତ ପିଲା ରେଜିଷ୍ଟର କରିଥିଲେ ଆଉ ଟେଷ୍ଟ ବି ଦେଇଥିଲେ। ତ ଏଥର ଭଲସେ ପ୍ରିପେୟାର ହେଉଥିବ। ନେକ୍ସଟ ହେଉଛି ମୁଁ ଦେଇଦେବି। I will give it. ମୁଁ ଦେଇଦେବି। I will give it. ତାପରେ I will talk later. ମୁଁ ପରେ କଥା ହେବି। I will talk later. ମୁଁ ପରେ କଥା ହେବି। ଯେତେବେଳେ କିଏ କଲ୍ କରୁଥିବ କିମ୍ବା ତୁମକୁ ହଠାତ୍ ସେଇଠି ମେସେଜ୍ କରିବାକୁ ପଡ଼ିବ, ମୁଁ ତୋତେ ପରେ ତୋ ସହିତ କଥା ହେବି, ଏଇଟା ଲେଖିପାରିବ, I will talk later. ହେଇଗଲା, It's done. ହେଇଗଲା, It's done. ତାପରେ ହେଇଥିଲା, It was done. ଏମିତି ବି କହିପାରିବ। ଇଏ ହେଉଛି ଡେଲି ଲାଇଫ୍ କିଛି ସେଣ୍ଟେନ୍ସ। ଡେଲି ଲାଇଫ୍ ସେଣ୍ଟେନ୍ସକୁ ବହୁତ ମାତ୍ରାରେ ପସନ୍ଦ କରୁଛ ପିଲାମାନେ, ମୁଁ ଜାଣିଛି। କିଛି ଅସୁବିଧା ନାହିଁ, ଆମେ ଡେଲି ଲାଇଫ୍ ଇଂଲିଶ ବି ଆଣିବା, ନୋ ପ୍ରୋବ୍ଲେମ୍। ତ ଆଜିର ହୋମୱାର୍କ, ଆଜିର ଟ୍ରାନ୍ସଲେସନ୍ ତୁମମାନେ ଲେଖି ରଖ। ସମସ୍ତେ ଟ୍ରାନ୍ସଲେସନ୍ କରୁଥିବ। କରିବା ଦ୍ୱାରା ତୁମମାନଙ୍କର କ'ଣ ହେବ ନା ଇମ୍ପ୍ରୁଭମେଣ୍ଟଟା କେତେ ହେଉଛି ଇଂଲିଶର ତୁମମାନେ ନିଜେ ଜାଣିପାରିବ। ଫାଷ୍ଟ ଲେଖ, ମୁଁ ହଳ କରୁଥିଲି କି? ମୁଁ ହଳ କରୁଥିଲି କି? ନେକ୍ସଟ, ଆମ୍ଭେମାନେ ଗପ କରୁଥିଲୁ କି? ଯଦି ଟ୍ରାନ୍ସଲେସନ୍ ତୁମମାନେ ବୁଝିପାରୁନ, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିବ। ମୁଁ ଟ୍ରାନ୍ସଲେସନ୍ ଷ୍ଟାର୍ଟିଂରୁ ତୁମମାନଙ୍କୁ ବୁଝେଇ ବୁଝେଇକା ନେବି, ସୋ that ତୁମମାନଙ୍କର ଟ୍ରାନ୍ସଲେସନ୍ ବି ପରଫେକ୍ଟରେ ଇମ୍ପ୍ରୁଭମେଣ୍ଟ କରିପାରିବ। ଆମ୍ଭେମାନେ ଗପ କରୁଥିଲି କି? କମେଣ୍ଟ କରିବ। ଲାଇଭ୍ ଚାଟ୍ ବକ୍ସରେ ଲେଖିଲେ ମୁଁ ଜାଣିପାରୁନି, ସୋ କମେଣ୍ଟ କଲେ ମୁଁ ପରେ ଦେଖିପାରିବି। Were you repairing? ତୁମେ ବା ତୁମେମାନେ ମରାମତି କରୁଥିଲ କି? ଏଇଟା ଗୋଟେ ମାନେ କହିଦେଲି ଗୋଟେ ଆନ୍ସର୍, ତୁମେମାନେ ଜାଣିପାରୁନଥିବେ ଏଗୁଡ଼ା, ତ କହିଦେଲି। ଫାଷ୍ଟ ଲେଖିଲ ମୁଁ ହଳ କରୁଥିଲି କି, ଦେନ୍ ଆମ୍ଭେମାନେ ଗପ କରୁଥିଲୁ କି। ତାପରେ ସେ ଯୁଦ୍ଧ କରୁଥିଲା କି? 3 ନମ୍ବର, ସେ ଯୁଦ୍ଧ କରୁଥିଲା କି? ସେ ବାଳିକା ନାଚୁଥିଲା କି? 4 ନମ୍ବର, ସେ ବାଳିକା ନାଚୁଥିଲା କି? ସେମାନେ କାନ୍ଦୁଥିଲେ କି? 6 ନମ୍ବର, ସେମାନେ କାନ୍ଦୁଥିଲେ କି? ଏହା ପଡ଼ୁଥିଲା କି? ଏହା ପଡ଼ୁଥିଲା କି? ରାଜା ବଣରେ ଶିକାର କରୁଥିଲେ କି? ରାଜା ବଣରେ ଶିକାର କରୁଥିଲେ କି? ଡ୍ରାଇଭର ମଟର ଗାଡ଼ି ଚଲାଉଥିଲା କି? ଡ୍ରାଇଭର ମଟର ଗାଡ଼ି ଚଲାଉଥିଲା କି?
ତାରାମାନେ ଆକାଶରେ ଜୁଳୁଜୁଳୁ କରୁଥିଲେ କି? ତାରାମାନେ ଆକାଶରେ ଜୁଳୁଜୁଳୁ କରୁଥିଲେ କି? ସେ ଘରକୁ ଗଲା କି? 10ଟା ହେଇଗଲା। ସେ ଘରକୁ ଗଲା କି? ହେଲା। ଏଗୁଡ଼ା ମୋତେ କରିକି ଟେଲିଗ୍ରାମରେ ସେଣ୍ଡ କରିବ। ମୁଁ କାଲି ଡେଫିନାଇଟଲି କ୍ଲାସ୍ରେ ଡିସ୍କସନ୍ କରିବି। ଯେଉଁମାନେ ଠକୁଛ, ନିଜେ ନିଜକୁ ଠକିବ। ଆଉ ଯେଉଁମାନେ ରେଗୁଲାର କରିଥିବ, ଦେଖିବ କିଛି ଦିନ ପରେ ତୁମମାନଙ୍କର କେତେ ଚେଞ୍ଜେସ୍ ହେଇଛି ଇଂଲିଶରେ, ନିଜେ ବି ନିଜେ ଫିଲ୍ କରିବ କେତେ ଚେଞ୍ଜେସ୍ ହେଇଛି। ଆଉ ଯେଉଁମାନେ ନ କରିବ, ନିଜେ ନିଜକୁ ଠକିବ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଥିଲା ଆଜିର କ୍ଲାସ୍ ଗ୍ରାମାଟିକାଲ। ଏଇ ଯେଉଁ ଆମେ ନେଉଛନ୍ତି ଗ୍ରାମାର ବହୁତ ସାରା ଗୋଟେ ଦିନ, ଆଉ ଗୋଟେ ଦିନ ଡେଲି ଲାଇଫ୍ ଇଂଲିଶ ନେଉଛନ୍ତି, ଏଇଟା ଆମର ଠିକ୍ ଚାଲୁଛି ନା ରେଗୁଲାର ଆମେ ଡେଲି ଲାଇଫ୍ ଇଂଲିଶ ପଢ଼ିବା, ସେଇଟା ବି ମୋତେ କମେଣ୍ଟ କରିବ, ସୋ that ମୁଁ ନେକ୍ସଟ କ୍ଲାସ୍ ସେଇ ଟାଇପ୍ର କରିକି ଆଣିବି। ହଁ, ହୋମୱାର୍କ ମୋତେ କେଉଁଥିରେ କରିକି ଦେବ? ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜାଣିଛ ତ ଭଲ କଥା, ଯେଉଁମାନେ ଜାଣିନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ବାରମ୍ବାର ସମସ୍ତେ ପଚାରୁଛ ଟେଲିଗ୍ରାମରେ କେମିତି ଜଏନ୍ ହେବୁ। ଯଦି ବି ଲିଙ୍କ୍ ଓପନ୍ ନ ହେଉଛି, ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଅପ୍ ଭଳିଆ ସେଥିରେ ସର୍ଚ୍ଚ ବାର୍ ଅପସନ୍ ଅଛି। ସର୍ଚ୍ଚ ବାର୍ରେ ଯାଇକି ରଶ୍ମି ଟ୍ୟୁଟୋରିଆଲ୍ ସର୍ଚ୍ଚ କରିଦେଲେ ସ୍ପୋକେନ୍ ଇଂଲିଶ ଗ୍ରୁପ୍ ମିଳିଯିବ, ସେଇଠି ତୁମେ ଜଏନ୍ କରିପାରିବ। ହେଲା କି? ତା ସହିତ ଯଦି ତୁମ ଚ୍ୟାନେଲ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସ୍ପୋକେନ୍ ଇଂଲିଶର ଯେତେବେଳେ ବି ମୁଁ କ୍ଲାସ୍ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। Thank you all.